ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 75 ବର୍ଷରେ ପାଦ ଥାପିଛି ଏକାମ୍ର କ୍ଷେତ୍ର। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ଏ ଲମ୍ବା ଯାତ୍ରା ଭିତରେ ବଢ଼ିଛି ସହରର କାୟା ଆଉ ବଦଳିଛି ପରିବେଶ। ସବୁଜ ବଳୟରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ। ଦେଶର ସ୍ପୋର୍ଟସ ହବ୍ ସହ ପୂର୍ବ ଭାରତର ଶିକ୍ଷା କେନ୍ଦ୍ର ପାଲଟିଛି ଭୁବନେଶ୍ୱର। ଏହାରି ଭିତରେ ରାଜଧାନୀର ଚେହେରା ବଦଳିଛି, ନୂଆ ପରିଚୟ ବି ମିଳିଛି। ରାସ୍ତାଘାଟଠୁ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ ସବୁକିଛି ବଦଳିଛି। ଏ 75 ବର୍ଷ ମଧ୍ୟରେ ଐତିହ୍ୟ ସହର ଭାବେ ପରିଚିତ ଭୁବନେଶ୍ୱରରେ ବଦଳିଛି ଅନେକ କିଛି। ରାଜଧାନୀ ତା ଛାତି ଉପରେ ସହିଛି ଅନେକ ଯନ୍ତ୍ରଣା, କିନ୍ତୁ ତଥାପି କାହାକୁ ସେ କରିନି ପର। ଓଡ଼ିଆ ହେଉ କି ଅଣଓଡ଼ିଆ, ସମସ୍ତଙ୍କୁ ତା ଛାତିରେ ଜାବୁଡ଼ି ରଖିଛି ସ୍ମାର୍ଟ ସିଟି। ତେବେ 1948 ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ନୂଆ ରାଜଧାନୀ। 3ଟି ରାଜସ୍ୱ ଗ୍ରାମ ଏବଂ 15,000 ଲୋକଙ୍କୁ ନେଇ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ ଲୋକଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଭିତ୍ତିଭୂମିର ବିକାଶ ହୋଇଛି। ରାଜଧାନୀରେ IT hub ହୋଇଛି, ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହୋଇଛି। ରାଜଧାନୀ ଭୁବନେଶ୍ୱର ବିଶ୍ୱସ୍ତରୀୟ ସହରରେ ପରିଣତ ହୋଇଛି। ଏହି ପରିବର୍ତ୍ତନଶୀଳ ରାଜଧାନୀରେ ଚାଲିଚଳନ, ପରିବେଶ ସବୁ କିଛି ବଦଳିଯାଇଛି। ସବୁଜିମାର ଭୁବନେଶ୍ୱର ସମୟ ସ୍ରୋତରେ ବଦଳିଯାଇଛି। ଦିନେ ଧଉଳି, ଖଣ୍ଡଗିରି, ଉଦୟଗିରି, ଶିଖରଚଣ୍ଡୀ, ଜୟଦେବ ବାଟିକା ଘଞ୍ଚ ଅରଣ୍ୟମୟ ହୋଇଥିଲା। ଏବେ ନା ଅଛି ଜଙ୍ଗଲ, ନା ଦେଖିବାକୁ ମିଳୁଛି ବାଘ, ଭାଲୁ, ହାତୀ। ବିକାଶର ଦ୍ୱାହି ଦେଇ ମଣିଷ ନଷ୍ଟ କରିଚାଲିଛି ଜଙ୍ଗଲ। ସହରରେ ଏବେ ବରଗଛ ଛାଇ ସାତ ସପନ ପାଲଟିଛି। ଏପ୍ରିଲରେ ପାରଦ 40 ଡିଗ୍ରୀ ଡେଇଁବାର ଛଟପଟ ହେଉଛନ୍ତି ସହରବାସୀ। ଦିନ ଦ୍ୱିପହରେ ରାସ୍ତାରେ ମରିଚିକାର ଭ୍ରମ ସୃଷ୍ଟି ହେଉଛି। ଯୁଆଡ଼େ ଚାହିଁଲେ କେବଳ ଧୂଆଁ ଦେଖିବାକୁ ମିଳୁଛି। ଛାଇ ସାଙ୍ଗକୁ ହଜିଯାଇଛି ସନ୍ଧ୍ୟା ସମୟର ସେହି ଶୀତଳ ପବନ। ପ୍ରତିଷ୍ଠା ସମୟରେ ସେହି ସବୁଜିମା ଜଙ୍ଗଲ ପାଲଟିଛି କଂକ୍ରିଟ ଜଙ୍ଗଲ। ଆଜି ଭୁବନେଶ୍ୱରର ପାରଦ 40 ଡିଗ୍ରୀ ଟପୁଛି, ଆଉ ଏଥିପାଇଁ ଦାୟୀ କେବଳ ଆମେ ନିଜେ ହିଁ। ଘର କରିବାକୁ ଗଛ କାଟୁଛୁ, ମାତ୍ର ଗଛ ଲଗାଉନାହୁଁ। ଏବେ ସ୍ଥିତି ଏମିତି ହେଲାଣି ଯେ ନୂଆ ଗଛ ଲଗାଇବାକୁ ଭୁବନେଶ୍ୱରରେ ଜାଗା ହିଁ ନାହିଁ। ଏବେଠାରୁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ବିଲ୍ଡିଂ କିମ୍ବା ରାସ୍ତା ପ୍ଲାନ୍ ଅନୁମୋଦନ ସମୟରେ ଗଛ ଲଗାଇବା ଲାଗି ଜାଗା ରଖିବାକୁ ବାଧ୍ୟତାମୂଳକ କରାଯିବାର ଆବଶ୍ୟକତା ରହିଛି। ନିଜ ଘର ସାମ୍ନାରେ କିମ୍ବା ଛାତ ଉପରେ ଗଛ ଲଗାଇବାକୁ ପଡ଼ିବ। ଫଳରେ ଡହଡହ ଖରା ସାଙ୍ଗକୁ ପ୍ରଦୂଷଣରୁ କିଛିଟା ଉପଶମ ମିଳିପାରିବ। ବର୍ତ୍ତମାନ ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।